ବାଲେଶ୍ଵରରେ ବାଜିଲା ସାଇରନ, ବନ୍ଦ ହେଲା ଦୋକାନ ବଜାର। ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଆଜି ମକ୍ ଡ୍ରିଲ୍ କରାଯାଇଛି। ଏଥିପାଇଁ ସହରର 10ଟି ସ୍ଥାନରେ ମକ୍ ଡ୍ରିଲ୍ ପାଇଁ ବ୍ୟବସ୍ଥା କରାଯାଇଥିଲା।
ଭାଇ, ଗାଡ଼ି ଛିଡ଼ା କରି ଜଲ୍ଦି।
ତେବେ ମକ୍ ଡ୍ରିଲ୍ ପୂର୍ବରୁ ପ୍ରଥମେ ସାଇରନ୍ ବାଜିବା ପରେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ତେବେ ସହରର ସିନେମା ଛକ, ପୋଲିସ ଲାଇନ୍ ଛକ, ବିବେକାନନ୍ଦ ମାର୍ଗ, ମୋତିଗଞ୍ଜ ବଜାର, ଫାଣ୍ଡି ଛକ ଏବଂ ଟାଉନ ଥାନା ଭଳି ବିଭିନ୍ନ ସ୍ଥାନରେ ସାଇରନ୍ ବ୍ୟବସ୍ଥା କରାଯାଇଥିଲା। ସେହି ଅନୁସାରେ 4ଟା ବାଜିବା ମାତ୍ରେ ସାଇରନ୍ ମଧ୍ୟ ବାଜିଥିଲା। ଏହି ଅବସରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେଙ୍କ ସମେତ ବହୁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ନିବେଦନ କରିଥିଲେ ଏବଂ ସହରବାସୀ, ବ୍ୟବସାୟ ପ୍ରତିଷ୍ଠାନର କର୍ତ୍ତୃପକ୍ଷ ପ୍ରଶାସନଙ୍କ ନିର୍ଦ୍ଦେଶକୁ ପାଳନ କରି ଦୋକାନ ବଜାର ବନ୍ଦ କରିବା ସହ ସୁରକ୍ଷିତ ସ୍ଥାନକୁ ଯାଇଥିଲେ। ଆଉ 4:30 ସମୟରେ ମକ୍ ଡ୍ରିଲ୍ ଶେଷ ହେବା ପରେ ପୁଣି ଥରେ ସାଇରନ୍ ବାଜିବା ମାତ୍ରେ ଦୋକାନ ବଜାର ଖୋଲିଥିଲା। ତେବେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ହୋଇଥିବା ଏହି ମକ୍ ଡ୍ରିଲ୍କୁ ସହରବାସୀ ମଧ୍ୟ ସ୍ୱାଗତ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
4 ବଜେ ଯେତେବେଳେ ସାଇରନ୍ ବାଜିଲା, ଯୋଉଠି ଯୋଉଠି ବି ଡେଜିଗ୍ନେଟେଡ୍ ପ୍ଲେସେସ୍ ଥିଲା, ଯୋଉଠି ସାଇରନ୍ ବାଜିଲା, ନିହାତି ଲୋକଙ୍କୁ ଯାହା ନିର୍ଦ୍ଦେଶ ଦିଆ ହେଇଥିଲା, ଯାହା ଇନଷ୍ଟ୍ରକ୍ସନ୍ ଥିଲା, ସେଟା ଲୋକମାନେ ବହୁତ ଭଲ କରି ଗ୍ରହଣ କରି କରି ସେଟାକେ ପାଳନ କରୁଛନ୍ତି ଭଲେଣ୍ଟାରଲି। ବହୁତ ଗୁଡ଼େ ଦୋକାନ ଅଲମୋଷ୍ଟ ଆମେ 100% କମ୍ପ୍ଲାଏନ୍ସ ଦେଖୁଛୁ ନିର୍ଦ୍ଦେଶ ଗୁଡ଼ାଙ୍କର। ତ ନିହାତି ଆମେ ଏଇ ଗୋଟେ ଆର right from the very beginning ଏଇ ମକ୍ ଡ୍ରିଲ୍ ଗୋଟେ ସକ୍ସେସ୍ ହେବାକୁ ଯାଉଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।